ହଜବେଣ୍ଡ ଯେବେ ବି ଯାଆନ୍ତି ମାଛ ଆଣିବା ପାଇଁ ମାଛ ମାର୍କେଟରୁ, ରୋହି ମାଛ, ଭାକୁଡ଼ ମାଛ ଆଉ ଚିଙ୍ଗୁଡ଼ି ମାଛ, ଏଇ ତିନିଟା ଦେଶୀ ମାଛ ଛାଡ଼ିଦେଲେ ପ୍ରାୟ ଆଉ ସେ କିଛି ମାଛ ଆଣନ୍ତିନି ଘରକୁ। ଆଜି କିନ୍ତୁ କହିଥିଲି ଦେଶୀ ମାଛରେ ଟିକେ ବାଟା ମାଛ ଯଦି ମିଳିବ ଆଣିବ। ତ ସେ ଆଜି ସେଇ ବାଟା ମାଛ ଘରକୁ ନେଇକି ଆସିଥିଲେ। ଏମିତି ବି ଯଦି ସବୁବେଳେ ରୋହି ମାଛ, ଭାକୁଡ଼ ମାଛ ଘରକୁ ଆସୁଛି, ତାହେଲେ ଆମ ଓଡ଼ିଆ ଘର ଘରଣୀମାନେ କିନ୍ତୁ ଗୋଟିଏ ମାଛରୁ ବିଭିନ୍ନ ପ୍ରକାରର ଆଇଟମ୍ ବନେଇବାରେ କିନ୍ତୁ ମାହିର। ଏଇ ମସଲା ଟିକେ ଏପଟ ସେପଟ କରିକି ଦେଇଦେବା, କେଉଁ ମାଛରେ କି ପ୍ରକାର ମସଲା ପଡ଼ିବ, କେଉଁଥିରେ କ'ଣ ଟିକେ ପରିବା ମିଶାଇଦେବା, ବାସ୍ ସେଇ ମାଛରୁ ବିଭିନ୍ନ ପ୍ରକାର ଆଇଟମ୍ ବନିଯାଏ। ସେଇଭଳିଆ ଆଜି ଏଇ ବାଟା ମାଛ ଆଉ ଚିଙ୍ଗୁଡ଼ି ମାଛରେ ମୁଁ ଦୁଇଟା ଆପଣଙ୍କ ସାମ୍ନାରେ ରେସିପି ବନେଇବି, ଯେଉଁଟାକି ଟିକେ ମସଲାର ଏପଟ ସେପଟ ମସଲାକୁ କରିବା ଆଉ କିଛି ପରିବା ମିଶାଇବା, ଆଉ ସେଇଥିରେ ଆମର ଦୁଇଟା ବହୁତ ସୁନ୍ଦର ଟେଷ୍ଟି ଆଇଟମ୍ ବନିକି ଏଇଟା ରେଡ଼ି ହେଇଯିବ। ତ ବାଟା ମାଛଟାକୁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣର ପେଷ୍ଟ ଆଉ ଲେମ୍ବୁ ରସ ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଖାପାଖି ରଖିଦେଲି। ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଲି ଆଉ ପରିବା ଗୁଡ଼ାକ ଏଠି କାଟି ନେଇଗଲି, ବୋଇତାଳୁ, ଆଳୁ ଆଉ ପୋଇନାଡ଼ି। ଏବେ ତାୱାରେ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ଦେଇ ବାଟା ମାଛଟାକୁ ପ୍ରଥମେ ଭାଜି ନେବା। ଫ୍ଲେମ୍ଟାକୁ ଆମେ ମିଡ଼ିୟମ୍ ରଖିବା, କାହିଁକିନା ହାଇ ଫ୍ଲେମ୍ରେ ଯଦି ଆମେ ମାଛଟାକୁ ଭାଜିବା ତାହେଲେ ମାଛର ଉପରଟା ହେଇଯିବ କିନ୍ତୁ ଭିତର ପାଖଟା ହେବନି। ତ ସେଥିପାଇଁ ମିଡ଼ିୟମ୍ ଗ୍ୟାସ୍ର ଜାଳକୁ ମିଡ଼ିୟମ୍ ରଖିବା ଆଉ ତାକୁ ଉପର ପଟ ଭଲସେ ଦାବି ଦାବି ଦୁଇ ପାଖ ଆମେ ଭାଜିବା, ଯାହାଫଳରେ ମସଲା ଆଉ ତେଲ ମାଛର ଭିତରକୁ ବି ଭଲ ଭାବେ ଯିବ ଆଉ ମାଛଟା ଭଲ ଭାବେ ଫ୍ରାଏ ହେବ। ତ ଏଇଠି ଦୁଇ ପାଖକୁ ମୁଁ ଚାପି ଚାପି ଭଲ ଭାବେ ତାକୁ ନଉଟେଇ ନଉଟେଇ ମାଛଟାକୁ ଭାଜିକି ବାହାର କରିଦେଲି। ଏବେ ବାଟା ମାଛ ମସଲା ଫ୍ରାଏ ଆମର ବନିଗଲା। ତାପରେ ଆମେ ଆର ପରର ଆଇଟମ୍ଟା ବନେଇବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ନେଲି ଆଉ ସେ ଫ୍ରାଇଂ ପ୍ୟାନ୍ରେ ନେଇଗଲି 2 ଚାମଚ ପାଖାପାଖି ସୋରିଷ ତେଲ। ତାପରେ ଯେଉଁ ଚିଙ୍ଗୁଡ଼ି ମାଛଟା ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ ତାକୁ ଅଳ୍ପ ଆମେ ଭାଜି ନେବା। ଚିଙ୍ଗୁଡ଼ି ମାଛଟାକୁ ଆମକୁ ବହୁତ କ୍ରିସ୍ପି କରିକି ଭାଜିବାର ନାହିଁ, ଅଳ୍ପ ଭାଜିକି ବାହାର କରିନେବା, କାହିଁକିନା ଆମେ ଯେଉଁ ଆଇଟମ୍ଟା ବନାଉଛେ ସେଥିରେ ଚିଙ୍ଗୁଡ଼ି ମାଛଟା ଅଳ୍ପ ଫ୍ରାଏ ହେଲେ ହିଁ ତାର ତରକାରୀର ଟେଷ୍ଟଟା ଭଲ ଆସିବ। ଏଠି ଆଉ ଗୋଟେ କଡ଼େଇ ମୁଁ ନେଇଯାଇଛି, ସେଥିରେ 4 ଚାମଚ ପାଖାପାଖି ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା ପ୍ରଥମେ ଫୁଟେଇଦେଲି। ତାପରେ 2ଟା ପିଆଜକୁ କାଟିକି ରଖିଥିଲି, ସେ କଟା ପିଆଜକୁ ଦେଇଦେଇକି ତାକୁ କିଛି ସମୟ ଭାଜି ନେବା। ପିଆଜଟାକୁ ଆମେ ଲାଲ ଲାଲ କରିକି ଏଠି ଭାଜି ନେବା। ପିଆଜଟା ଆମର ଲାଲ ଲାଲ ଭଜା ହେଇଗଲାଣି। ଏଥିରେ 1 ଚାମଚ ଲୁଣ ପକାଇଦେଲି। ତାପରେ ତାକୁ ଏଇଟାକୁ ଆମେ ଆଉ ଅଳ୍ପ ସମୟ ଭାଜି ନେଇ ସାରିଲା ପରେ ଏଥିରେ ଅଦା ରସୁଣର ପେଷ୍ଟ ମୁଁ ଏଠି ଦେଇଦେଲି 1 ଚାମଚ। ଦେଇଦେଇ ସାରିଲା ପରେ ମସଲାଟାକୁ ଆମେ ଟିକେ ସମୟ କଷି ନେଇଯିବା। ମସଲାଟା ଟିକେ ସମୟ କଷି ନେଇଯାଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ଲଙ୍କା ହଳଦୀ ଗୁଣ୍ଡ। ତାପରେ ଏଥିରେ ମିଶାଇବି ଲଙ୍କାଗୁଣ୍ଡ। ଏଇ ମସଲା ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ମିଶାଇ ସାରିଲା ପରେ ଆଉ ଅଳ୍ପ ସମୟ ତାକୁ ଭାଜି ନେବା, କାହିଁକିନା ମସଲାଟା ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ବୋଇତାଳୁ, ପୋଇନାଡ଼ି ଆଉ ଆଳୁକୁ ଦେଇଦେବା। ଦେଇଦେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ରଖିବା ଆଉ ଏଇ ବୋଇତାଳୁ ଆଳୁଟାକୁ ଟିକେ ସମୟ ଭାଜି ନେବା। ଭାଜି ନେଇଯାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ ଅଳ୍ପ ସମୟ ପାଇଁ ଢାଙ୍କି ନେବା। 2 ମିନିଟ୍ ପାଖାପାଖି ପରେ ଗ୍ୟାସ୍ର ଢାଙ୍କୁଣୀଟା ଆମେ ଏବେ ଖୋଲିଦେଲି, ତରକାରୀର ଢାଙ୍କୁଣୀଟା ଖୋଲିଦେଲି। ଏଥିରେ 1 କପ୍ ପାଣି ମୁଁ ଦେଲି ଆଉ ପାଣି ଦେଇ ସାରିଲା ପରେ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ପୁଣି ଢାଙ୍କୁଣୀ ଦେଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ରୁ 12 ମିନିଟ୍ ମୁଁ ଏଇଟାକୁ କୁକ୍ କରିନେଲି। କୁକ୍ କରିନେଇ ସାରିଲା ପରେ ଦେଖନ୍ତୁ ତରକାରୀଟା ଆମର କିଛି ଏଇ ପ୍ରକାର ଦେଖାହେଉଛି। ଏବେ ଆମେ ଏଥିରେ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ ତାକୁ ମିଶାଇଦେବା। ଚିଙ୍ଗୁଡ଼ି ଭାଜିକି ମିଶାଇ ଯେଉଁ ଚିଙ୍ଗୁଡ଼ିଟାକୁ ଆମେ ମିଶାଇ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ନେବା। ଅଳ୍ପ ସମୟ ଗୋଳେଇ ଦେଇ ସାରିଲା ପରେ ତାକୁ ଏବେ ଆଉ ଆମେ ବେଶୀ ସମୟ ଏଇଟା ଆଉ କୁକ୍ କରିବାନି, କାହିଁକିନା ତରକାରୀଟା ଆମର ଅଲରେଡ଼ି ସିଝିଗଲାଣି। ସେଥିରେ ଯେଉଁ ଚିଙ୍ଗୁଡ଼ି ମାଛ ଭାଜିଥିଲି ଯେଉଁ ଫ୍ରାଇଂ ପ୍ୟାନ୍ଟା, ସେଇଥିରେ ଟିକେ ପାଣି ରଖିକି ଏଇଟା ଅଧା କପ୍ ପାଣି ଦେଇ ଦେଇକି ତାକୁ ଢାଙ୍କିଦେଲି। ଢାଙ୍କି ଦେଇ ସାରିଲା ପରେ 2 ମିନିଟ୍ ପାଖାପାଖି ଏବେ ଚିଙ୍ଗୁଡ଼ି ବୋଇତାଳୁ କଷା ଆମର ବନିକି ପୁରା ରେଡ଼ି ହେଇଗଲା। ଏଇଟା ଦେଖିବାକୁ ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ହେଇଯାଇ ସାରିଲା ପରେ ଏବେ ଏଠି ମୁଁ କିଛି କୁଶଳା ଶାଗକୁ ପରିଷ୍କାର କରି କାଟିକି ଧୋଇକି ରଖିଥିଲି, କାହିଁକିନା ମୋତେ ଆଜି ପଖାଳର ପ୍ଲେଟର୍ ବନେଇବାର ଅଛି। ପଖାଳ ପ୍ଲେଟର୍ରେ ଶାଗ ଟିକେ ହେଲେ ସମସ୍ତଙ୍କୁ ଆମକୁ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ଶାଗ ବିନା ପଖାଳ ପ୍ଲେଟର୍ଟା ଭଲ ଲାଗିବନି। ରସୁଣ କଞ୍ଚା ଲଙ୍କାର ଛୁଙ୍କ ଦେଇକି କୋଶଳା ଶାଗଟାକୁ ଆଜି ସିମ୍ପଲ୍ ମୁଁ ଭାଜି ନେବି, ଏଥିରେ ଆଉ କିଛି ବି ମିଶାଇବିନି। ଅଳ୍ପ ଲୁଣ ଦେଇ କୋଶଳା ଶାଗଟାକୁ ଦୁଇ ପାଖ ଭଲ ଭାବେ ଏପଟ ସେପଟ କରିକି ଏବେ ମୁଁ ଭାଜି ନେଇଗଲି।
ଭାଜି ନେଇ ସାରିଲା ପରେ କୋଶଳା ଶାଗଟା ଦେଖନ୍ତୁ, କେତେ ସୁନ୍ଦର ଝୁଡ଼ଝୁଡ଼ିଆ ପୁରା ବନିକି ରେଡ଼ି ହେଇଗଲା। ତାପରେ ପଖାଳ ହାଣ୍ଡିଟାକୁ ଆମେ ସଜେଇବା। ପଖାଳ ହାଣ୍ଡିରେ ମୁଁ ପକାଇଦେଲି ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆଉ କାକୁଡ଼ି, ମାଛ ମସଲା ଫ୍ରାଏ, ଚିଙ୍ଗୁଡ଼ି ମାଛ ବୋଇତାଳୁ କଷା ଆଉ ଚିଙ୍ଗୁଡ଼ି ମାଛ ଭଜା, ଶାଗ ଖରଡ଼ା। ବାସ୍, ଆଜିର ଆମର ପଖାଳ ପ୍ଲେଟର୍ ବନିକି ରେଡ଼ି ହେଇଗଲା। କୁହନ୍ତୁ, ଆପଣମାନଙ୍କୁ ବି ଏଭଳିଆ ପଖାଳ ପ୍ଲେଟର୍ ଯଦି ପସନ୍ଦ ଅଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋ ପାଇଁ ବହୁତ ଅମୂଲ୍ୟ ଅଟେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏଇ ସୁନ୍ଦର ସୁନ୍ଦର ଏଭଳିଆ ରେସିପି ସହିତ। ରହୁଛି, ନମସ୍କାର।